ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯାହାଦ୍ୱାରା ଆମେ ସମସ୍ତେ ସାରା ମାନବ ଜାତି ଯେମିତି ଆମେ ସ୍ୱର୍ଗରେ ଆମେ ପହଞ୍ଚିବୁ, ଅନନ୍ତ କାଳ ସବୁଦିନ ପାଇଁ ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରି ଆମେ ସ୍ୱର୍ଗରେ ଥିବୁ। ଏହି ଉଦ୍ଦେଶ୍ୟରେ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି ନବଜୀବନ ବାଣୀ। ଆସନ୍ତୁ ଆମ୍ଭେମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 12। ତୁମ୍ଭମାନଙ୍କୁ କହିବା ଲାଗି ମୋର ଆହୁରି ଅନେକ ବିଷୟ ଅଛି, କିନ୍ତୁ ବର୍ତ୍ତମାନ ସେସବୁ ତୁମ୍ଭେମାନେ ଗ୍ରହଣ କରିପାରିବ ନାହିଁ। ସତ୍ୟମୟ ଆତ୍ମା ଯେତେବେଳେ ଆଗମନ କରିବେ, ସେ ତୁମ୍ଭମାନଙ୍କୁ ସକଳ ସତ୍ୟ ଆଡ଼କୁ ନେଇଯିବେ, କାରଣ ସେ ତାଙ୍କ ନିଜଠାରୁ କିଛି ପ୍ରକାଶ କରିବେ ନାହିଁ, କିନ୍ତୁ ସେ ଯାହା ଶ୍ରବଣ କରନ୍ତି ତାହା ପ୍ରକାଶ କରିବେ ଏବଂ ଯାହା ଘଟିବାକୁ ଯାଉଛି ସେ ସକଳ ତୁମ୍ଭମାନଙ୍କ ନିକଟରେ ଘୋଷଣା କରିବେ। ସେ ମୋତେ ମହିମାନ୍ବିତ କରିବେ, କାରଣ ଯାହା ମୋର ତାହା ହିଁ ସେ ତୁମ୍ଭମାନଙ୍କ ନିକଟରେ ପ୍ରକାଶ କରିବେ। ଯାହା ପିତାଙ୍କର ସେ ସମସ୍ତ ମୋର। ଏ କାରଣରୁ ମୁଁ କହିଅଛି ଯେ ଯାହା ମୋର ତାହା ହିଁ ସେ ତୁମ୍ଭମାନଙ୍କ ନିକଟରେ ପ୍ରକାଶ କରିବେ। Praise the Lord. ଜୟ ଯୀଶୁ, ଜୟ ଯୀଶୁ। ଯୀଶୁ ତାଙ୍କର ପବିତ୍ର ତ୍ରୈକ୍ୟର ଦ୍ୱିତୀୟ ବ୍ୟକ୍ତି ଯୀଶୁ। ପ୍ରେରିତମାନେ କହୁଛନ୍ତି ତାଙ୍କର କହିବା ପାଇଁ ଆହୁରି ବେଶୀ ବିଷୟ ଗୁଡ଼ିକ ଅଛି, କିନ୍ତୁ ବର୍ତ୍ତମାନ ସେମାନେ ଏମିତିକା ଜଣେ ମାନସିକ ଅବସ୍ଥାରେ ନୁହନ୍ତି ସେମାନେ, କିନ୍ତୁ ପବିତ୍ର ଆତ୍ମା ଆସିଲା ବେଳେ ସବୁ ପବିତ୍ର ଆତ୍ମା ସେମାନଙ୍କୁ ବୁଝେଇ ଦେବେ। ପବିତ୍ର ଆତ୍ମା ପବିତ୍ର ତ୍ରୈକ୍ୟର ତୃତୀୟ ବ୍ୟକ୍ତି। ଆଉ ଶେଷ ଆଡ଼େ ବାକ୍ୟ 15, ଯୋହନ 16:15ରେ ଯାହା ପିତାଙ୍କର ସେ ସମସ୍ତେ ମୋର। ପବିତ୍ର ତ୍ରୈକ୍ୟର ପ୍ରଥମ ବ୍ୟକ୍ତି ବିଷୟରେ ଯୀଶୁ ନିଜେ କହୁଛନ୍ତି। ଆଜିର ଦିନରେ ଆମେ ପବିତ୍ର ତ୍ରୈକ୍ୟ ବିଷୟରେ ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା। ବର୍ତ୍ତମାନ ଆମେ ଖ୍ରୀଷ୍ଟିଆନ ଶିକ୍ଷା ସଂକ୍ଷେପ ଆଡ଼କୁ ଯିବା। କେତେକ ପ୍ରଶ୍ନ ଆଉ ଉତ୍ତର ପବିତ୍ର ତ୍ରୈକ୍ୟ ବିଷୟରେ। କେତେ ପରମେଶ୍ୱର ଅଛନ୍ତି? ଉତ୍ତର, ଏକମାତ୍ର ପରମେଶ୍ୱର ଅଛନ୍ତି। ପରମେଶ୍ୱରଙ୍କଠାରେ କେତେ ବ୍ୟକ୍ତି ଅଛନ୍ତି? ପରମେଶ୍ୱରଙ୍କଠାରେ ତିନି ବ୍ୟକ୍ତି ଅଛନ୍ତି, ପିତା ଆଉ ପୁତ୍ର ଏବଂ ପବିତ୍ର ଆତ୍ମା। ପିତା ପରମେଶ୍ୱର କି? ହଁ। ପୁତ୍ର ପରମେଶ୍ୱର କି? ହଁ। ପବିତ୍ର ଆତ୍ମା ପରମେଶ୍ୱର କି? ହଁ। ପିତା ଆଉ ପୁତ୍ର ଏବଂ ପବିତ୍ର ଆତ୍ମା ଏ ତିନି ବ୍ୟକ୍ତି କିପରି ଏକ ପରମେଶ୍ୱର? ଉତ୍ତର, ପିତା ଆଉ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ସ୍ୱଭାବ ଏକ ହିଁ ଥିବାରୁ ଏ ତିନି ବ୍ୟକ୍ତି ଏକ ଅଭିନ୍ନ ପରମେଶ୍ୱର। ପରବର୍ତ୍ତୀ ପ୍ରଶ୍ନ ଆଉ ଉତ୍ତର ଆମେ ଭଲରେ ବୁଝିବା। ଏକ ପରମେଶ୍ୱରଙ୍କ ଠାରେ ପିତା ଆଉ ପୁତ୍ର ଏବଂ ପବିତ୍ର ଆତ୍ମା ଏହି ତିନି ବ୍ୟକ୍ତିଙ୍କର ଏକତାକୁ କ'ଣ କୁହାଯାଏ? ପୁଣି ଥରେ ସେ ପ୍ରଶ୍ନ ଶୁଣିବା। ଏକ ପରମେଶ୍ୱରଙ୍କ ଠାରେ ପିତା ଆଉ ପୁତ୍ର ଏବଂ ପବିତ୍ର ଆତ୍ମା ଏହି ତିନି ବ୍ୟକ୍ତିଙ୍କର ଏକତାକୁ କ'ଣ କୁହାଯାଏ? ଏକ ପରମେଶ୍ୱରଙ୍କ ଠାରେ ପିତା ଆଉ ପୁତ୍ର ଏବଂ ପବିତ୍ର ଆତ୍ମା ଏ ତିନି ବ୍ୟକ୍ତିଙ୍କର ଏକତାକୁ ପବିତ୍ର ତ୍ରୈକ୍ୟ ରହସ୍ୟ କୁହାଯାଏ। ପୁଣି ଥରେ ପବିତ୍ର ତ୍ରୈକ୍ୟ ରହସ୍ୟ ଶୁଣିବା। ଏକ ପରମେଶ୍ୱରଙ୍କ ଠାରେ ପିତା ଆଉ ପୁତ୍ର ଏବଂ ପବିତ୍ର ଆତ୍ମା ଏହି ତିନି ବ୍ୟକ୍ତିଙ୍କର ଏକତାକୁ ପବିତ୍ର ତ୍ରୈକ୍ୟ ରହସ୍ୟ କୁହାଯାଏ। Praise the Lord, praise the Lord. ଜୟ ଯୀଶୁ, ହାଲେଲୁୟା।
Hallelujah, hallelujah. ହେଲେ ଏ ତିନି ଜଣ ବ୍ୟକ୍ତିମାନେ, ପ୍ରଥମ ବ୍ୟକ୍ତି ପିତା ପରମେଶ୍ୱର, ସେ ଏକା ସୃଷ୍ଟିକର୍ତ୍ତା, ସେ ଏକା ପରିତ୍ରାଣ କାର୍ଯ୍ୟର ପ୍ରଭୁ ପିତା ପରମେଶ୍ୱର। ପବିତ୍ର ତ୍ରୈକ୍ୟର ଦ୍ୱିତୀୟ ବ୍ୟକ୍ତିକୁ ଆମେ ଜାଣୁଛୁ ଯୀଶୁ ଖ୍ରୀଷ୍ଟ। ଯେଉଁ ଯୀଶୁ ଖ୍ରୀଷ୍ଟ ପବିତ୍ର ତ୍ରୈକ୍ୟର ଦ୍ୱିତୀୟ ବ୍ୟକ୍ତି, ଯେଉଁ ଈଶ୍ୱର ଆମ ମଧ୍ୟରେ ଅବତରଣ କଲେ ଆଉ ଆମ ମଧ୍ୟରେ ସେ ବାସ କଲେ। ଆଜି ମଧ୍ୟ ସେ ପୁନରୁତ୍ଥିତ ଯୀଶୁ ଆମ ମଧ୍ୟରେ ଅଛନ୍ତି। ଆଉ ପବିତ୍ର ତ୍ରୈକ୍ୟର ତୃତୀୟ ବ୍ୟକ୍ତି ହେଉଛନ୍ତି ପବିତ୍ର ଆତ୍ମା। ଆଉ ସେ ହିଁ ଆମମାନଙ୍କୁ ସବୁ ବିଷୟରେ ଯୀଶୁଙ୍କର ସବୁ ଶିକ୍ଷା ଗୁଡ଼ିକ ସେ ଆମ୍ଭମାନଙ୍କୁ ବୁଝେଇ ଦେବେ ଆଉ ଆମକୁ ସବୁ ଦିଗରେ ସେ ଆମକୁ ସାହାଯ୍ୟ କରନ୍ତି। ଯିବା ରୋମୀୟ 8:26। ସେପରି ଆତ୍ମା ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି। ସବୁ ବିଷୟରେ ସେ ଆମକୁ ସାହାଯ୍ୟ କରନ୍ତି। ଉଦାହରଣ, କାରଣ କିପରି ଭାବରେ ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନାହୁଁ, କିନ୍ତୁ ଆତ୍ମା ନିଜେ ଆମ ତରଫରୁ ଅବ୍ୟକ୍ତ ଭାଷା ସହ ଆର୍ତ୍ତସ୍ୱରରେ ନିବେଦନ କରନ୍ତି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏକମାତ୍ର ଈଶ୍ୱରଙ୍କ ଠାରେ ଥିବା ତିନି ଜଣ ବ୍ୟକ୍ତିମାନେ, ପିତା, ପୁତ୍ର ଆଉ ପବିତ୍ର ଆତ୍ମା। ଆଉ ସେ ଏକତାକୁ, ସେମାନଙ୍କର ସେ ଏକତାକୁ ହିଁ ପବିତ୍ର ତ୍ରୈକ୍ୟ ରହସ୍ୟ ବୋଲି କୁହାଯାଏ। ଆଉ ଯିବା ଆମେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 28 ପଦ ସଂଖ୍ୟା 19। ଯୀଶୁଙ୍କର ସେହି ଆଦେଶ, ଦ ଗ୍ରେଟ୍ କମିଶନ। ଅତଏବ ତୁମେମାନେ ଯାଅ ଏବଂ ସମଗ୍ର ଜାତିର ଲୋକଙ୍କୁ ଶିଷ୍ୟ କର ଏବଂ ସେମାନଙ୍କୁ ପିତା ଆଉ ପୁତ୍ର ଆଉ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ପିତା, ପୁତ୍ର ଆଉ ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ଦୀକ୍ଷା ସ୍ନାନ ଦିଅ। ସାଧୁ ପାଉଲ କରିନ୍ଥୀୟ ନିକଟକୁ ଲେଖିଥିବା ତାଙ୍କର ଦ୍ୱିତୀୟ ପତ୍ରର ଶେଷ ବାକ୍ୟ ଗୋଟିଏ ଆଶୀର୍ବାଦ ଆକା ଶୁଣିବା। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 13 ପଦ ସଂଖ୍ୟା 13। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଆଉ ପବିତ୍ର ଆତ୍ମାଙ୍କ ସହଭାଗିତା ତୁମ ସମସ୍ତଙ୍କ ସହିତ ରହୁ। Praise the Lord. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ହେଲେ ପବିତ୍ର ତ୍ରୈକ୍ୟ ଏକମାତ୍ର ଈଶ୍ୱର, ଆଉ ସେଇ ଈଶ୍ୱରଙ୍କ ଠାରେ ଥିବା ତିନି ଜଣ ବ୍ୟକ୍ତିମାନେ। ଆଉ ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16 ଆଉ 17। ଯୀଶୁଙ୍କର ଦୀକ୍ଷା ସ୍ନାନ। ପ୍ରକାଶନ ଜୀବନ ଆରମ୍ଭ କରିବା ପୂର୍ବେ ଯୀଶୁଙ୍କର ଦୀକ୍ଷା ସ୍ନାନ ବିଷୟରେ ବିବରଣୀ। ଯୀଶୁ ଦୀକ୍ଷା ଗ୍ରହଣ କରି ଜଳରୁ ବାହାରି ଆସିବା କ୍ଷଣି ହଠାତ୍ ସ୍ୱର୍ଗ ଉନ୍ମୁକ୍ତ ହେଲା ଏବଂ ଈଶ୍ୱରଙ୍କ ଆତ୍ମାକୁ କପୋତ ରୂପରେ ଓହ୍ଲାଇ ଆସି ତାଙ୍କ ଉପରେ ଅବତରଣ କରିବା ସେ ଦେଖିଲେ ଏବଂ ସ୍ୱର୍ଗରୁ ଏହି ବାଣୀ ଶୁଣାଗଲା, ଏ ମୋର ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ପିତା ପରମେଶ୍ୱର ତାକୁ ଗୋଟିଏ ସାର୍ଟିଫିକେଟ୍ ଦେଉଛନ୍ତି ଆଉ ପବିତ୍ର ଆତ୍ମା ଯୀଶୁଙ୍କ ଉପରେ ଅବତରଣ କରିଅଛନ୍ତି। Praise the Lord. Hallelujah, hallelujah. ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 14, ଯୋହନ 14 ପଦ ସଂଖ୍ୟା 16 ଆଉ 17। ମୁଁ ପିତାଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ସେ ତୁମ୍ଭମାନଙ୍କ ଚିର ସହବର୍ତ୍ତୀ ହେବା ଲାଗି ତୁମ୍ଭମାନଙ୍କୁ ଅନ୍ୟ ଏକ ସହାୟକଙ୍କୁ ଦେବେ। ସବୁ ଦିଗରେ ଆମ୍ଭମାନଙ୍କୁ ସାହାଯ୍ୟ କରିବା ପାଇଁ ଯୀଶୁ ନିଜେ ପିତାଙ୍କଠାରୁ ପବିତ୍ର ଆତ୍ମାଙ୍କୁ ପଠାଉଛନ୍ତି। ଏ ସେଇ ସତ୍ୟ ଆତ୍ମା ଯାହାଙ୍କୁ ଜଗତ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାକୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାକୁ ଜାଣୁଅଛ, କାରଣ ସେ ତୁମ୍ଭମାନଙ୍କ ସହିତ ଅଛନ୍ତି ଏବଂ ତୁମ୍ଭମାନଙ୍କ ଅନ୍ତରରେ ସେ ବିରାଜମାନ ରହିବେ। Praise the Lord. ଜୟ ଯୀଶୁ। Hallelujah, hallelujah. ହେଲେ ଆମେ ଏ ପବିତ୍ର ତ୍ରୈକ୍ୟଠାରୁ ଆମେ କ'ଣ ଶିଖିବୁ? ଟିମ୍ ୱାର୍କ, ଦଳଗତ କାର୍ଯ୍ୟ। ମନୁଷ୍ୟ ତ ସବୁବେଳେ ଟିମ୍ରେ, ଦଳରେ ଏକା ଆମେ ଅଛୁ। ପରିବାରରେ ହେଉ, ସାହିରେ ହେଉ, ପାରିଶରେ ହେଉ, ମଣ୍ଡଳୀରେ ହେଉ, ସମାଜରେ ହେଉ, ଯେଉଁଆଡ଼େ ସବୁବେଳେ। ହେଲେ କେମିତି ପବିତ୍ର ତ୍ରୈକ୍ୟର ଏଇ ତିନି ଜଣ ବ୍ୟକ୍ତିମାନେ ଏକ ମନ ପ୍ରାଣ ଆତ୍ମାରେ ପରିତ୍ରାଣ ପାଇଁ କାର୍ଯ୍ୟ କଲେ, ଆମେ ଶିଖିବା ଦରକାର। ହେଲେ ଦେଖନ୍ତୁ, ପିତା ପରମେଶ୍ୱର ସେ ସ୍ଥପତି, ସେ ଏକା ସବୁ ଯୋଜନା କରିଛନ୍ତି ପିତା ପରମେଶ୍ୱର। ଆଉ ପୁତ୍ର ପରମେଶ୍ୱର ସବୁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି ଯାହା ପିତା ଯୋଜନା କରିଅଛନ୍ତି। ଆଉ ଆତ୍ମା, ପବିତ୍ର ଆତ୍ମା ସେଗୁଡ଼ିକ ସବୁ, ସେ ପରିତ୍ରାଣର ବିଷୟ ଗୁଡ଼ିକ ସବୁ ଆମ୍ଭମାନଙ୍କୁ ବୁଝେଇ ଦିଅନ୍ତି। ଉଦାହରଣ, ଆମର ମନୁଷ୍ୟର ପରିତ୍ରାଣ ପିତା ପରମେଶ୍ୱର ହିଁ ତାହା ଯୋଜନା କଲେ। ସେ ଯୋଜନା ଅନୁସାରେ କିନ୍ତୁ ସେଗୁଡ଼ିକ କିଏ କାର୍ଯ୍ୟରେ ପରିଣତ କଲେ? ପବିତ୍ର ତ୍ରୈକ୍ୟର ଦ୍ୱିତୀୟ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟ କାଲଭରିରେ ନିଜ ଜୀବନୀ ସେ ଆମ୍ଭମାନଙ୍କୁ ବଳି ଦେଲା ବେଳେ। ଆଉ ଏଇ ବିଷୟ ଗୁଡ଼ିକ ସବୁ ପବିତ୍ର ଆତ୍ମା ଆମ୍ଭମାନଙ୍କ ନିକଟରେ ପ୍ରକାଶ କରୁଅଛନ୍ତି। ବା ଆଉ ଗୋଟିଏ ଉଦାହରଣ, ସୃଷ୍ଟି। କିଏ ଏ ପୃଥିବୀକୁ ଅନ୍ୟ ସମସ୍ତଙ୍କୁ ସୃଷ୍ଟି କରିବା ପାଇଁ କାହାର ଯୋଜନା? ପିତା ପରମେଶ୍ୱରଙ୍କର ଯୋଜନା। ହେଲେ ଏଗୁଡ଼ିକ ସବୁ କିଏ କାର୍ଯ୍ୟକାରୀ କଲେ? ପୁତ୍ର ପରମେଶ୍ୱର। ଶୁଣିବା ହିବ୍ରୁ 1:2। କିନ୍ତୁ ଏହି ଅନ୍ତିମ ଦିନ ଗୁଡ଼ିକରେ ସେ ନିଜ ପୁତ୍ରଙ୍କ ମାଧ୍ୟମରେ ଆମ୍ଭମାନଙ୍କ ସହ ବାର୍ତ୍ତାଳାପ କରିଅଛନ୍ତି। ସେ ତାକୁ ସବୁ କିଛିର ଉତ୍ତରାଧିକାରୀ ଭାବେ ନିଯୁକ୍ତ କରିଅଛନ୍ତି, ଆଉ ତାଙ୍କ ମାଧ୍ୟମରେ ବିଶ୍ୱ ଜଗତ ସୃଷ୍ଟି କରିଅଛନ୍ତି। ହେଲେ ସୃଷ୍ଟି ପିତା ପରମେଶ୍ୱରଙ୍କ ଯୋଜନା ପ୍ଲାନ୍ କଲେ, ପୁତ୍ର ପରମେଶ୍ୱର ତା ଅନୁସାରେ ସବୁ କଲେ। ତାପରେ ସୃଷ୍ଟି ପରେ କ'ଣ ହେଲା? ପବିତ୍ର ଆତ୍ମାଙ୍କର ଭୂମିକା ଆମ୍ଭମାନେ ଏଇଠି ଆମ୍ଭମାନଙ୍କୁ ବୁଝିବାକୁ ସୁବିଧା ହେଉଛି। ଉତ୍ପତ୍ତି ପ୍ରଥମ ଅଧ୍ୟାୟ ପଦ ସଂଖ୍ୟା 1 ଆଉ 2। ଆଦ୍ୟରେ ଈଶ୍ୱର ଆକାଶମଣ୍ଡଳ ତଥା ପୃଥିବୀ ସୃଷ୍ଟି କଲେ। ପୃଥିବୀ ରୂପହୀନ ତଥା ଶୂନ୍ୟ ଥିଲା, ଆଉ ଅଗାଧ ଜଳଧି ଉପରେ ଅନ୍ଧକାର ବ୍ୟାପି ରହୁଥିଲା। ଈଶ୍ୱରଙ୍କ ଆତ୍ମା ଜଳଧି ଉପରେ ବ୍ୟାପ୍ତ ଥିଲା। ଈଶ୍ୱରଙ୍କ ଆତ୍ମା ଜଳଧି ଉପରେ ବ୍ୟାପ୍ତ ଥିଲା। Praise the Lord. Hallelujah, hallelujah, hallelujah. ହେଲେ ମୋର ଭାଇ ଭଉଣୀମାନେ, ପବିତ୍ର ତ୍ରୈକ୍ୟ ବିଷୟରେ ଆମେ ଅଧିକରୁ ଅଧିକ ଆମେ ବୁଝିବା, ବିଶେଷ କରି ସେମାନଙ୍କ ଭିତରେ ଥିବା ଏହି ଦଳଗତ କାର୍ଯ୍ୟ ବିଷୟରେ ଆମେ ଭଲରେ ମନେ ରଖିବା। ପବିତ୍ର ତ୍ରୈକ୍ୟର ଆଶୀର୍ବାଦ ଆମେ ଗ୍ରହଣ କରିବା, ଯେମିତି ଆମ ଜୀବନରେ ଆମେ ଆଗେଇବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।